ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରହିଛେ କୋମାରେ। ଏମିତି ଗୋଟେ ଭିଡ଼ିଓ ଆସିଛେ ଆମର ପଶ୍ଚିମ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ପହରାରେ।
କୋମାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ।
ତ ପଲ୍ଲବୀ ଦିଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା WODC in coma ବୋଲିକରି ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍। ତ ତାର ବାବଦରେ ଆଜର ଭିଡ଼ିଓରେ ଆମେ ଆଲୋଚନା କର୍ମା। ତ ସତେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC କୋମାରେ ରହିଯାଇଛି କେଁ? ଆଉ 25 ବର୍ଷ ଯେନ୍ ବିଜେଡି ସରକାର WODC କେନ୍ ହିସାବରେ ଚଲେଇଥିଲା ଆଉ WODC କେନ୍ ହିସାବରେ କାମ କରୁଛେ, ତାର ବାବଦରେ ଜାନ୍ମା। ତ ଭିଡ଼ିଓକେ ଆପଣମାନେ ଶେଷ ଯାଏଁ ଦେଖୁନ୍, ଯାର ଦ୍ୱାରା କି ଆପଣମାନେ ପୁରାପୁରି ଡିଟେଲ୍ସ ନେ ଜାଣିପାରିବେ। ତ ବହୁତ ଦିନ ପରେ ଆମର ପଶ୍ଚିମ ଓଡ଼ିଶା ଟୁକେଲ ପାୱାର ପହରା ଚ୍ୟାନେଲରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଡେଭଲପ୍ ଅଫିସକେ ନେଇକରି ଗୋଟେ କଥା ଉଠିଛେ ବା ପଶ୍ଚିମ ଓଡ଼ିଶାକେ ନେଇକରି ଗୋଟେ କଥା ଉଠିଛେ। ତ ସେଥିର୍ଲାଗି ତ ପହଲା ଆମେ ପଲ୍ଲବୀ ଦିଦିକେ ବହୁତ ବହୁତ ଧନ୍ୟବାଦ ଦେମୁ। କାଏଁ ଯେ କି ଯେତେବେଲେ କୋଶଲ ଆନ୍ଦୋଳନର କଥା ଉଠ୍ସି ବା ପଶ୍ଚିମ ଓଡ଼ିଶାର କିଛି ଆନ୍ଦୋଳନର କଥା ଉଠ୍ସି, ସେତେବେଲେ ତାଙ୍କର ଚ୍ୟାନେଲରେ ସେଟା କଭରେଜ ନାଇଁ କରାଯାଏ। ହେଲେ ଇହାଦେ ଇ ସମୟରେ କଭରେଜ କରାଯାଇଛେ। ଆଉ କାଏଁ ତରିକା ଯେ ସେ କୋଶଲ ଆନ୍ଦୋଳନକେ କଭରେଜ ନାଇଁ କରାଯାଏ, ଆଉ ଯେନ୍ କୋଶଲ ସଂଗ୍ରାମୀ ମାନେ ଯେନ୍ ସମୟରେ ବା ଇ ସମୟରେ ଯେନ୍ତାକି ଅଲଗା ଅଲଗା ଭିନ୍ନ ଭିନ୍ନ ଚ୍ୟାନେଲରେ, ଯେନ୍ଟାକି ମୋର୍ ସମିଆ ହେଉ କିମ୍ବା ଦହନା ହେଉ କିମ୍ବା ଲୋକର ଖବର ହେଉ, ଇ ସମୟରେ ଯେନ୍ ହିସାବରେ ଖବର ଦେଖୁଛନ୍, ସେ ସେମିତି ଖବର ନାଇଁ ଦେଖାହନ୍ ପହରାରେ। ତ ତାଙ୍କର କାଣା ମ୍ୟାଟର୍ ଅଛେ, କାଣା ତାଙ୍କର ଚାଲିଛେ, ସେଟା ନାଇଁ ଜାନିପାରୁଁ। ହେଲେ ଗୋଟେ ନ୍ୟୁଜ୍ ମିଡ଼ିଆ ହିସାବରେ ଯେନ୍ଟାକି ସବୁ ଖବର ପ୍ରସାର କରବାର କଥା, ସେଟା କରବାର କଥା। ଏଇଟା ମୋର ମନ୍ତବ୍ୟ ହେ ବା ମୋର ଯେନ୍ଟାକି ମୋର ମତାମତ ହେ। ତ ଆପଣମାନଙ୍କର ମତାମତ କାଣା ଯେ ସେଟା ବି ଆପଣ କମେଣ୍ଟ କରି କରି ଜଣାବେ। ତ ବହୁତ ଦିନ ପରେ ଆମର ପହରା ଚ୍ୟାନେଲରେ ଯେନ୍ ହିସାବରେ ଗୋଟେ ଭିଡ଼ିଓ ଆସିଛେ ଯେ ଇ ସମିଆ ପତେ ବିଜେପି ଜିତି ସାରିଲା ଉତାରୁ ବା ବିଜେପି ଜିତି ସାରିଲା ପରେ ଇହାଦେ ପତେ WODC ଉପରେ କଥା ନାଇଁ ଉଠବାର ବା WODC କୋମାରେ ରହିଯାଇଛେ। କାରଣଟା କାଣା ହେ, କାଏଁ ଯେ ନାଇଁ ହେବାର? ଆଗରୁ ଇ ଇ କାମ ଆରମ୍ଭ ହେଇଥିଲା, ଇ ଇ କାମ ହେଉଥିଲା ବା ଇ କାମ ହେବାକେ ଥିଲା ବୋଲିକରି ଭିଡ଼ିଓରେ ପୁରାପୁରି ଡେସ୍କ୍ରାଇବ୍ କରିଛନ୍। ଯଦି ଆପଣମାନେ ଜାନବାକେ ଚାହୁଁଛନ୍ ବେଲେ ଇ ଭିଡ଼ିଓଟା ଆପଣମାନେ ଦେଖି ପକାବେ ବା ଆପଣମାନେ WODC in coma ଲେଖିକରି ଆପଣମାନେ ସର୍ଚ୍ଚ କରବେ। ତ ଦେଖ, ଯେନ୍ ବିଜେପି ସରକାର ଜିତଲା ପରେ ଯେନ୍ ପୂର୍ବରେ ଯେନ୍ WODCର ଅଧ୍ୟକ୍ଷ ଥିଲେ ଅସିତ ତ୍ରିପାଠୀ, ତ ବିଜେଡି ସରକାର ଚାଲୁଥିଲା ବେଲେ, ହେଲେ ଇହାଦେ ଯେତେବେଲେ ବିଜେପି ସରକାର ଆସିଗଲା, ସେତେବେଲେ ବିଜେପିରେ ନା WODCର କିଛି ଚର୍ଚ୍ଚା ହଉଛେ ବା WODCର କିଛି ଚେୟାରମ୍ୟାନ୍, ଅଧ୍ୟକ୍ଷ ଏସବୁ ବଛା ଯାଉଛେ। ଏଇଟା ଠିକ୍ କଥା ସେ ଉଠେଇଛନ୍। କାହିଁକି କି ଇହାଦେ ପତେ ତାର କିଛି ଖୋଜ ଖବର କିଛି ନାଇଁ ମିଲବାର, କିଏ ହେବା, କାଣା ହେବା, ଇଟା ହେବା, ସେଟା ହେବା, କି WODC ପଶ୍ଚିମ ଓଡ଼ିଶାରେ ଅଫିସ ଆସିକରି ବନବା, ତାର ଉପରେ ବି କିଛି କଥା ନାଇଁ ହେବାର। ତ ପହଲା ତ ମୁଇଁ କଥା କହିଦେବାକେ ଚାହୁଁଛେଁ ଯେ ଆପଣ ହେଉଛନ୍ ବଲାଙ୍ଗୀର ଜିଲ୍ଲାର, ଆଉ ଆପଣଙ୍କର ଜିଲ୍ଲାର ଅଫିସ ଆନିକରି ଆମେ ଯଦି କୋରାପୁଟରେ ରଖିଦେମୁ ବା ଯଦି ଆପଣଙ୍କର ପଞ୍ଚାୟତର ଅଫିସ ଆନିକରି ଆମର ଗାଁରେ ରଖିଦେମୁ ବେଲେ ଆମେ ଆମର ପାଖକେ ଆପଣମାନେ ଆସିବାର ଚର୍ଚ୍ଚା କରବେ। କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା ବା କିଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ବିକାଶର କଥା ଉଠିଲା, ଆମେ କେନ୍କେ ଯିମୁ? ତମେ ମାନେ ମୋର୍ ପାଖକେ ଆସିବ ବା କୋରାପୁଟକେ ଯିବ କେଁ? ସେମିତି ଭୁବନେଶ୍ୱର କଟକରେ ଯଦି କିଛି ଗୋଟେ କାମ ରହେଲା WODCରେ, ମାନେ ଆମେ କଟକ ଭୁବନେଶ୍ୱରକେ କାଏଁ କରି ଯିମା? ସେ ଉପରେ ଇହାଦେ ପତେ କେନ୍ସି ଯେନ୍ଟାକି ଚ୍ୟାନେଲରେ, ମାନେ ଏମିତି ନ୍ୟୁଜ୍ ଚ୍ୟାନେଲରେ ଇତାର ବାବଦରେ ନାଇଁ ଉଠବାର ଖବର। କାରଣଟା କାଣା ଆପଣମାନେ ଜାଣିଥିବେ। 25 25 ବର୍ଷ ବିଜେଡି ସରକାର ଥିଲା ନା ଏଠାନେ WODC ଅଫିସକେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଝାରସୁଗୁଡ଼ାରେ ଆନିକରି କି ବଲାଙ୍ଗୀରରେ କି କଳାହାଣ୍ଡିରେ କି ନୂଆପଡ଼ାରେ ଆନିକରି ରଖଲା ବା ବନାଲା, ତାଙ୍କର ମନମୁଖୀ ଶାସନ କଲା ବାଗିର ସେମାନେ ଭୁବନେଶ୍ୱରରେ ଏକା ରଖିଲେ। ତ ଏଟା ବୁଝିପାରୁଥିବେ ଯେ କାହାର ହାତେ ଶାସନ ଥିଲା ଆଉ 25 ବର୍ଷରେ କାଏଁ ଯେ WODC ନାଇଁ କରିପାରୁଥିଲେ। ତ ମୁଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାବାକେ ଚାହୁଁଛେଁ, ଯେନ୍ ଭିଡ଼ିଓରେ କି କୁହାଯାଉଥିଲା 3 ବର୍ଷ ପୂର୍ବେ ଯେ ପ୍ରତ୍ୟେକ ଜିଲ୍ଲାରେ WODCର ଅଫିସ ବନବା। ତ ଆପଣମାନେ ଦେଖିନୁନ୍।
ଏହା ସହିତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଖୋଲିବ WODC ଅଫିସ।
ତ ଯେତେବେଳେ ଇ ଅଫିସ ବନବା ବୋଲିକରି ମିଛ ଖବରଟା ପ୍ରସାରିତ କରାଯାଇଥିଲା, ତ 2 ବର୍ଷ ଭିତରେ କାଏଁ ଯେ ବିଜେଡି ସରକାର ପହଲା ଅଫିସ ନାଇଁ ବନେଇ ପାରଲା, ଆର୍ 20 20 25 25 ବର୍ଷ ଶାସନ କଲା ଉତାରୁ ବି ସେ କାଏଁ ଯେ WODCର ଅଫିସ ଆଣିକରି ଇହାଦେ ଆମର ପଶ୍ଚିମ ଓଡ଼ିଶାରେ ରଖି ନାଇଁ ପାରଲା, ତାର କାରଣଟା କାଣା ଥିଲା ଆପଣମାନେ ବୁଝିପାରୁଥିବେ ଯେ ସେ କେନ୍ ହିସାବରେ ଆମର ପଶ୍ଚିମ ଓଡ଼ିଶାକେ ଡେଭଲପ୍ କରୁଥିଲା। ଯେନ୍ ହିସାବରେ ଶିକ୍ଷା କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶାକେ WODC ବିକାଶ କରିଦିଛେ, ଯେନ୍ ହିସାବରେ ପୂର୍ବର ବିଜେଡି ସରକାର ହିସାବ କରିଦିଛେ, ସେଟା ଦେଖିଲେ ଲୋକମାନେ ବାহ ବୋଲିକରି ଚମତ୍କାର ହେଇଯାଉଛନ୍। ଯେନ୍ ହିସାବରେ 20 20, 25 25 ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରକେ ଆଗକେ ନେଇଯାଇଛେ ଆମର ପଶ୍ଚିମ ଓଡ଼ିଶାରେ, ଦେଖିଲେ ଲୋକ ବାହ କରୁଛନ୍। ଯେନ୍ ହିସାବରେ ଇ ପାଖେ ଏଜୁକେସନ୍ ଆଉ ଯେନ୍ ହିସାବରେ ଶିକ୍ଷା ଆଉ ଯେନ୍ ହିସାବରେ ଦାଦନ ଶ୍ରମିକକେ ଖତମ କରିଦେଇଛନ୍, ଶିକ୍ଷାକେ ଆଗକେ ବଢ଼େଇ ଦେଇଛନ୍, ବଡ଼ ବଡ଼ ଯେନ୍ଟାକି ୟୁନିଭର୍ସିଟି, ବଡ଼ ବଡ଼ କଲେଜ, ବଡ଼ ବଡ଼ ସବୁଟା ବନେଇ କରି ଯେନ୍ଟାକି ଇଆଡ଼େ ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀମାନେ ପଢ଼ି ଆସିଛନ୍, ଦେଶ ବିଦେଶରୁ ଆମର ପଶ୍ଚିମ ଓଡ଼ିଶାକେ ପଢ଼ି ଆସିଛନ୍, ନୂଆପଡ଼ାକେ, ବଲାଙ୍ଗୀରକେ, କଳାହାଣ୍ଡିକେ, ଯେନ୍ତାକି ବାହାର ଫରେନ୍ କଣ୍ଟ୍ରିରୁ ଆସିକରି ପଢ଼ବାକେ ଇଚ୍ଛା କରୁଛନ୍, ସେଟା ପୁରାପୁରି ଦେଶ ଯାକ ଦେଶ ବିଦେଶରେ ନାଁ କରିଛେ। ଆଉ ଏନକେ ବହୁତ ଲୋକ ଆସୁଛନ୍। ପୂର୍ବ ଓଡ଼ିଶାର ଲୋକ ବାର ବାର ଆସିକରି ଆମର ଇ ପାଖେ ରାଜସ୍ୱ ବଢ଼ୁଛନ୍। ଆମର ଦର୍ଶନୀୟ ସ୍ଥାନ ଗୁଡ଼ିକେ ହଉ ବା ଆମର ଯେନ୍ ପର୍ଯ୍ୟଟନ ସ୍ଥଳୀ ମାନକେ ସେମାନେ ବାରମ୍ବାର ବୁଲି ଆସିଛନ୍। ଆର୍ ଯେନ୍ଟାକି ପୁରାପୁରି ସରକାର ଚମକେଇ ଦେଇଛେ 20 20, 25 ବର୍ଷ ଭିତରେ, ଆଉ ଇ ପାଖେ ଯେନ୍ଟାକି ବିଜନେସ୍ର ହବ୍ ବନିଯାଇଛେ। ସେଥିର୍ ଲାଗି ତ ମୁଇଁ ଯେନ୍ଟାକି ପୂର୍ବତନ ସରକାର ବା ବିଜେଡି ସରକାରକେ ବହୁତ ବହୁତ ଧନ୍ୟବାଦ ଦେବି, କାଏଁ କି ଇ ସବୁ କାମ କରିଥିବାରନୁ ଯେନ୍ଟାକି ଦାଦନ ଶ୍ରମିକ ଖତମ ହେଇଯାଇଛେ, ଯେନ୍ଟାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରାପୁରି ହାଇ କ୍ଲାସ୍କେ ନେଇଯାଇଛେ, ଗୋଟେ ଉପର ଉଚ୍ଚ ସ୍ତରକେ ନେଇଯାଇଛେ, ଯେନ୍ଟାକି ନିଚ ସ୍ତରରୁ ତ ଆପଣମାନେ ଜାଣିପାରୁଥିବେ। ତ ଯେନ୍ 20 ବର୍ଷେ କାମ କରିଥିଲେ ସେଟା ଅଲଗା କଥା, ଆଉ ପାଣ୍ଡିଆନ ଆସିଲା ପରେ ଯେନ୍ ଟିକେ ଟିକେ କାମ କରୁଥିଲେ ସେଟାକେ ଡେଭଲପ୍ ନେଇ କୁହାଯାଏ, ଯେନ୍ 20 ବର୍ଷରେ ଆଗରୁ କରିଥିଲେ ସେଟାକେ ଡେଭଲପ୍ କୁହାଯାଏସି। ତ ପାଣ୍ଡିଆନ ଯେନ୍ ହିସାବରେ କାମ କରିଥିଲେ ସେଟାକେ ଡେଭଲପ୍ ନାଇଁ କୁହାଯାଏ, ହେଲେ ଯେନ୍ ହିସାବରେ ଆଗରୁ କାମ କରି ଆସୁଥିଲେ ବିଧାୟକ ମାନେ ବା ସିଏମ୍ ମାନେ ସିଏମ୍ କରି ଆସିଥିଲେ, ସେଟାକେ ଯେନ୍ଟାକି ଆମେ ଭୁଲି ନାଇଁ ପାରୁ ଆଉ ବାର ବାର ଆମେ ସେଟାକେ ମନେ ପକାମୁ। ତ ଏଇଟା ତ ଥିଲା ବିଜେଡି ସରକାରର ବାବା ବା ବିଜେଡି ସରକାର କରିଯାଇଥିବାର ତାଙ୍କର ଗୁଣଗାନ ଗାଇଦେଲି। କାଏଁ ଯେ କି ମିଡ଼ିଆ ଚ୍ୟାନେଲ୍ ହଉଛେ ଗୁଣଗାନ ଗାଇବାର ଗୋଟେ ମାଧ୍ୟମ ସ୍ରୋତ ହେ, ସେଥିର୍ ଲାଗି ମୁଇଁ କହିଲି ଆଉ ମୁଇଁ ତାଙ୍କେ ପ୍ରଶଂସା ବି କରିଦେଲି। ଇହାଦେ ଆସମୁ ବିଜେପି ଆଡ଼କେ। ବିଜେଡି ବି ଗୋଟେ ଏତେ ବଡ଼ 4 4 ମାସେ ଆସିକରି କ୍ଷମତାକେ ଯେନ୍ ହିସାବରେ କଥା କହୁଥିଲେ ଯେ ଇଟା କରିଦେମୁ, ସେଟା କରିଦେମୁ, ଅମକ କରିଦେମୁ, ଢମକ କରିଦେମୁ, ଚାନ୍ଦି କରିଦେମୁ, ଫଲନା କରିଦେମୁ ବୋଲିକରି ଯେନ୍ କଥା ଦେଇଥିଲେ, ସେଟା ତ ମୋତେ ଲାଗୁଛି ଯେ ବିଜେପି ସରକାର ଇହାଦେ ଯେନ୍ ଅଛନ୍ ମୋହନ ଚରଣ ମାଝୀ, ସେ ଆନିକରି WODC କେ ବଲାଙ୍ଗୀର ନାଇଁ ହେଲେ ଯେନ୍ଟାକି ସମ୍ବଲପୁର ନାଇଁ ହେଲେ ଇ ଝାରସୁଗୁଡ଼ା, ବୌଦ୍ଧ ଇ ମଝାମଝିରେ ରଖବେ, ଯାର ଦ୍ୱାରା କି ସବକେ ସୁବିଧା ହେଇପାରବା। ହାଇକୋର୍ଟ ବେଞ୍ଚ ଆନି କରିଦେବେ, ତ ଇଟା ସବୁ କରବେ ବୋଲିକରି ଆଶା କରାଯାଉଛି। ତ ବିଜେପି ବି ଏତେ ପ୍ରଶଂସା କରିଦେମୁ ଯେ ବିଜେପି ସବୁ କରିଦେବା। ଯେନ୍ଟାକି କହିଥିଲେ ଧର୍ମେନ୍ଦ୍ର ବାବୁ, ନବୀନ କ'ଣ ଦେବ 100 ୟୁନିଟ୍, ମୋଦି ଦେବେ 300 ୟୁନିଟ୍, 300 ୟୁନିଟ୍। ସମସ୍ତଙ୍କର ଘରେ ଇହାଦେ ଇ ସମୟରେ 300 300 ୟୁନିଟ୍ର ବିଜୁଳି ମିଳୁଥିବା, ଆଉ ଟାଟା ଆପଣଙ୍କର ଲଗ୍ନୁ ସ୍ମାର୍ଟ ମିଟର ଲଗେଇ କରି ପଇସା ନାଇଁ ନେଉଥିବା ବାର ଲାଗୁଛେ। ସ୍ମାର୍ଟ ମିଟର ଲଗେଇ ଦେଇଥିବା ଆଉ ଆପଣକେ ଆଉ ପଇସା ଦେବାକେ ନାଇଁ ପଡ଼ୁଥିବା। ଯେନ୍ ହୀରାକୁଦ ଡ୍ୟାମ୍ ଅଛେ, ଯେନ୍ ଇନ୍ଦ୍ରାବତୀ ଡ୍ୟାମ୍ ଅଛେ, ସେଥିର୍ ବିଦ୍ୟୁତ ଆପଣକେ ଫ୍ରିରେ ମିଳୁଥିବା ଆଉ ଆପଣକେ ଝାସା ନେଇ ଦେଇଥିବା ଯେ ସୋଲାର ଦେମୁ ବୋଲିକରି ଆପଣକେ ନାଇଁ ଠକିଥିବା। ଆଉ ବାର୍ଦ୍ଧକ୍ୟ ଭତ୍ତା ବି ଆପଣକେ ପୁରାପୁରି 3500 3500 ଟଙ୍କା ଦେଉଥିବା ଆଉ ଆପଣମାନେ ଖୁସ୍ ହେଉଥିବେ। ଆଉ ଆପଣମାନକେ ଯେନ୍ ସୁଭଦ୍ରା ଯୋଜନା ଟଙ୍କା କୁହାଯାଇଥିଲା, 50 25 25 50,000 ଟଙ୍କା ଦୁଇଟା କିସ୍ତିରେ ଆପଣକେ ମିଳି ସାରିଥିବା। ତ ଇଠାନୁ ଆପଣମାନେ ଜାଣିପାରୁଥିବେ ଯେ କେନ୍ ସରକାର 25 ବର୍ଷେ କାଣା ଡେଭଲପ୍ କଲା ଆଉ କେତେ କେନ୍ ହିସାବରେ ପଶ୍ଚିମ ଓଡ଼ିଶାକେ ଡେଭଲପ୍ କରିଦେଲା ଯେ ଯେନ୍ଟାକି ଦେଶ ବିଦେଶରେ ନାଁ କରିପାରିଛେ, ଆଉ ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ପୁରାପୁରି ଗୋଟେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ସୃଷ୍ଟି କରିଦେଇଛେ। ପଶ୍ଚିମ ଓଡ଼ିଶାରେ ହାଇ କ୍ଲାସ୍ର ଯେନ୍ଟାକି health community centre, health centre ବା ହସ୍ପିଟାଲ ମାନେ ବନେଇ ଦେଇଛେ, ଯାର ଦ୍ୱାରା କି କଟକ, ଭୁବନେଶ୍ୱର, ରାୟପୁରରୁ ଆସିକରି ଇଆଡ଼େ ଚେକଅପ୍ ଲାଗି ମାସ ମାସ ବର୍ଷ ବର୍ଷ ରହୁଛନ୍ ଆଉ ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରି କରି ଇଆଡ଼ରୁ ଯାଉଛନ୍। ଆଉ ବିଜେପି ବି ଇହାଦେ ଯେନ୍ ହିସାବରେ କାମ କରୁଛେ ଯେ ପୁରାପୁରି ସତ୍ କଥା ଯେନ୍ କହିଥିଲା ସେ ତାର କଥାକେ ନିଭଉଛେ। ତ ଇ ଦୁଇଟା ସରକାର ଏମିତି ହିସାବରେ କାମ କରୁଛନ୍ ଯେ ଯେନ୍ଟାକି କହିଲେ ଭୁଲି ନାଇଁ ପାରୁ ବା ଇ ସରକାରକେ ବାର ବାର ଆମେ ମନେ ପକଉଥିମୁ। ଧନ୍ ଧନ୍ ବିଜେପି ଆଉ ବିଜେଡି ସରକାର। ତ ଆପଣମାନେ ଭାବୁନ୍, ତ ଇଠାନେ ପହଲା କାହାର ଭୁଲ ରହିଛେ?
ପହେଲା ରହିଛେ। ଯେନ୍ ସରକାର ଆଗରୁ ଥିଲା, ସେ ସରକାର ଯେନ୍ ହିସାବରେ ଡେଭଲପ୍ କରିଛେ, ଆଉ WODC ର କଥା ଯେନ୍ ପଲ୍ଲବୀ ଦିଦି କହୁଛନ୍, ସେ କଥା ଯଦି ଆଗରୁ ଯେତେବେଲେ ବିଜେଡି ସରକାର ଥିଲା ସମୟରେ କାଏଁ ଯେ ନାଇଁ କହୁତିର୍, ବିଜେଡି ଥିଲା ସମୟରେ କାଏଁ ଯେ ପଶ୍ଚିମ ଓଡ଼ିଶାର କଥା ତାଙ୍କର ମୁହଁନୁ ନାଇଁ ବାହାରୁତିର୍, କାଏଁ ଯେ କୋଶଲ ରାଇଜର କଥା ନାଇଁ ବାହାରୁତିର୍, ଆଉ କାଏଁ ଯେ ଇ କଥା ମାନେ ନାଇଁ ଆସୁଥାଇର୍, ହେଲେ ଇହାଦେ କାଏଁ ଯେ ଆସୁଛେ? ହେଲେ ତାରପରେ ବି ଯେନ୍ ବିଜେପି ସରକାର ଜିତିଛେ, ସେ କାଏଁ ଯେ ନାଇଁ ବନେଇ ପାରବାର୍ ଇ ଅଧ୍ୟକ୍ଷ, ସେଟା ବି କଥା ରହେଲା। ତ ଦେଖାଯାଉ ଆଗକେ କାଣା ହଉଛେ। ଇଟା ତ ହୋଇଛେ 4 ମାସ, ଆଉ ଗୋଟେ ବର୍ଷ ବା 2 ବର୍ଷ ଭିତରେ ବିଜେପି ଇ 5 ବର୍ଷ ଭିତରେ କାଣା ଡେଭଲପ୍ କରୁଛେ କି ରଙ୍ଗମରା କାମ କରି କରି ଯେନ୍ଟା କି ସେ ବିଜେଡି ଯେନ୍ ନିଜର କଲର୍ କରିଥିଲା, ସେଟାକେ ଯେନ୍ଟା କି ଭଗୁଆ କଲର୍ କରବାରେ ମାତିଛେ, ସେଟା ଜଣା ପଡ଼ିଯିବା ଆର୍ ତାର ଫଳାଫଳ ଯେନ୍ଟା କି ତାଙ୍କେ ମିଳି ବି ଯିବା। ତ ଇଟା ଥିଲା ଯେନ୍ଟା କି ବିଜେଡି ଆଉ ବିଜେପିର ତାଙ୍କର WODC ଉପରେ ତାଙ୍କର କାଣା ରହିଥିଲା ସେ କଥା କେ ନି କରି ବା ତାଙ୍କର କେନ୍ ହିସାବରେ ଡେଭଲପ୍ କରୁଛନ୍ ସେ କଥା କେ ନି କରି। ଇଟା ତ ଆରମ୍ଭ ହେ ବିଜେପିର, ଦେଖାଯାଉ କାଣା କରୁଛେ ପଶ୍ଚିମ ଓଡ଼ିଶାର ଲାଗି ଆଉ ବିଜେଡି କାଣା କରିଥିଲା ପଶ୍ଚିମ ଓଡ଼ିଶାର ଲାଗି, କିଏ ଜାଦା ଫୋକସ୍ କରୁଛେ। ଭୋଟ ଆଗରୁ ତ ଫୋକସ୍ ବହୁତ କରିଥିଲେ ଯେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାକେ କାଏଁ ଯେ ଫୋକସ୍ କଲେ ସେଟା ବି ଆପଣମାନେ ଜାଣିଛନ୍, କାଏଁ ଯେ କି ପଶ୍ଚିମ ଓଡ଼ିଶା କି କୋଶଲ ରାଜ ଲାଗି ଯେନ୍ ଦାବି କରାଯାଉଛି, ତାର ଉପରେ ଭିକେ ପାଣ୍ଡିଆନଙ୍କର ମୁଣ୍ଡରେ କିଛି ଆଇଡ଼ିଆ ଆସିଥିଲା, ଆଉ ସେ ଆଇଡ଼ିଆ କେ ନେଇକରି ଯେନ୍ଟା କି କେନ୍ତା କରି ଓଡ଼ିଶା ସାଙ୍ଗେ ଜଡ଼ିତ ହେଇକରି ରହିବା, ଆଉ ମନୋଜ ମିଶ୍ର ଯେନ୍ ଆମର ସମ୍ବଲପୁରୀ ଭାଷା ଯାତ୍ରା କେ ନେଇକରି ଆରମ୍ଭ କରିଥିଲେ, ସେଟାକେ ଯେନ୍ଟା କି ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଅସ୍ମିତା ବୋଲିକରି ଗୋଟେ ଭାଷା ଆନ୍ଦୋଳନ କରିଥିଲେ ବା ତାଙ୍କର ଗୋଟେ ପ୍ରାରମ୍ଭ କରିଥିଲେ, ଆରମ୍ଭ କରିଥିଲେ, ଆପଣମାନେ ଜାଣିପାରୁଥିବେ। ଏଇଟା ହଉଛେ ମେନ୍ କାରଣ। ତ ଇହାଦେ ଦେଖାଯାଉ, ଯେନ୍ କୋଶଲ ସଂଗ୍ରାମୀ ମାନେ ଥିଲେ ସେମାନେ ତ ଇନ୍ କୋମା ରହିଯାଇଛତ୍, ମୋତେ ଲାଗୁଛି କୋମାରେ ରହିଯାଇଛତ୍। ଦେଖାଯାଉ ସେମାନେ କାଣା ହଉଛେ। ଯେତେବେଲେ ନିର୍ବାଚନ ଆଇସି ସେ ସମୟରେ ଟିକେ ଟିକେ କିଛି ଚାଲସି, ଫେର୍ ଥରେ ଦବି ଯାଏସି। ଏଇଟା କାଣା ଚାଲିଛେ? ତ ଦେଖାଯାଉ ଆଗାମୀ ଭିଡ଼ିଓରେ ଆମେ ଦେଖମୁ ଯେ ପାଣ୍ଡିଆନର ଅବଦାନ କାଣା ରହିଥିଲା ବିଜେଡିରେ, ଆଉ ପାଣ୍ଡିଆନ କାଜେ ହାରଲା କେଁ, ଆଉ ପାଣ୍ଡିଆନ କାଣା ଡେଭଲପ୍ କରିଛନ୍ କି ନବୀନ କାଣା ଡେଭଲପ୍ କରିଛନ୍। Difference between Pandian and Naveen Patnaik କାଣା, ସେ କାଣା ସବୁ କାହାର ହାତେ କାଣା ଥିଲା ଆଉ କିଏ ଡେଭଲପ୍ କରିଥିଲା, ନବୀନ କାଣା ଡେଭଲପ୍ କରିଥିଲା ଆଉ ପାଣ୍ଡିଆନ ଆସିଲା ପରେ କାଣା ହେଇଥିଲା, ସେ ସବୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖବାକେ ମିଲବା। ଆଉ ଆଗକେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଯେନ୍ ନେତା ମନ୍ତ୍ରୀମାନେ କହୁଥିଲେ ଯେ ମୋତେ କୋଶଲ ରାଜ ଦରକାର, ମୋତେ କୋଶଲ ରାଜ ଦରକାର, ଯେନ୍ତା କରି ବି କୋଶଲ ରାଜ ଦରକାର, ତାର ବାବଦରେ ବି ଭିଡ଼ିଓ ବନାମା। ତାରପରେ ଯେନ୍ ଆମର ମୁକେଶ ମହାଲିଙ୍ଗ ଆଜ୍ଞା ବି ଆବାଜ ଉଠେଇଥିଲେ, ଆଉ ଇହାଦେ କାଏଁ ଯେ ତାଙ୍କର ଭାବନାଟା ମାନେ ବଦଲି ଯାଉଛି, ତାଙ୍କର ଉପରେ ବି ଗୋଟେ ଭିଡ଼ିଓ ବହୁତ ଜଲ୍ଦି ଆସବା। ତ ରହୁଛେଁ, ଜୁହାର।